ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ସକାଳୁ ସକାଳୁ, ଯେଉଁଟାକି ସୋମବାରର ବ୍ଲଗ୍ ଏଇଟା ରହିଛି, ତ ମୁଁ କହିଦେଉଛି ଏଇଟା ସୋମବାର ବ୍ଲଗ୍ ରହିଛି, କାରଣ ସୋମବାର ଯେହେତୁ ଆମ ଠାକୁରଙ୍କର ମାଆଙ୍କର ଥିଲା ପ୍ରତିଷ୍ଠାର ଶେଷ ଦିବସ, ତ ଆମେ ବହୁତ ସାରା ବ୍ୟସ୍ତ ରହିଯାଇଥିଲୁ। ତ ଭିଡ଼ିଓ ମୁଁ କାଲି ଅପଲୋଡ଼ କରିପାରିନଥିଲି, ତ ଆଜି ସେଥିପାଇଁ ମୁଁ ଅପଲୋଡ଼ କରିଛି। ତ ଏଇଟା କାଲିର ବ୍ଲଗ୍ ଥିଲା। ତ ଆମେ ଦୁଇ ଜଣ ସକାଳୁ ସକାଳୁ ଆସିଥିଲୁ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଦର୍ଶନ କରିବା ପାଇଁ। ତ ଫାଷ୍ଟ ଆମେ ଦୁଇ ଜଣ ଆସିଥିଲୁ, ତ ଦୀପ କିଣାକିଣି କରିଥିଲୁ। ତାପରେ ଆମେ ଚାରିକର ଭଗବାନଙ୍କର ଚତୁଃପାର୍ଶ୍ୱ ଯେଉଁ ରହିଛି, ମନ୍ଦିର ଚତୁଃପାର୍ଶ୍ୱ, ତାଙ୍କର ସବୁ ମୂର୍ତ୍ତି, ସେସବୁକୁ ଦର୍ଶନ କରିଥିଲୁ, ତାଙ୍କ ଅବତାରକୁ। ତାପରେ ସେଠି ଦର୍ଶନ କରି, ପ୍ରଭୁଙ୍କର ଦର୍ଶନ ସାରିକି ଆମେ ଆସିଯାଇଥିଲୁ ଦୁଇ ଜଣ ଯାକ ସେଇ ଯେଉଁ ଗଛ ମୂଳରେ ସମସ୍ତେ ବାନ୍ଧନ୍ତି ମାନସିକ କରିକି ଡୋର, ତ ସେଠିକି ଆସିଯାଇଥିଲୁ। ଦୁଇ ଜଣ ଯାକ ଫଟୋ ଟିକେ ଉଠେଇଥିଲୁ। ତ ଯେତେବେଳେ ଗଲେ ବି ନୂଆ ନୂଆ ଲାଗେ ଆଉ ଫଟୋ ଉଠାଇବାକୁ ଇଚ୍ଛା ହେଇଥାଏ। ତ ଆପଣମାନଙ୍କ ସହିତ ସେମିତି ହେଇଥାଏ କି? ତ ତାପରେ ଆମେ ଆସିଯାଇଥିଲୁ ପ୍ରଭୁ ହରଙ୍କୁ ଦର୍ଶନ କରିବା। ତ ହରିହର ଦୁଇ ଜଣଙ୍କୁ ଦର୍ଶନ କରିଥିଲୁ। ତାପରେ ଦେଖିପାରୁଥିବେ, ପ୍ରଭୁଙ୍କର ଏବେ ପୂଜା ବିଧି ଚାଲିଛି। ତ ସକାଳ ଟାଇମ୍, କିନ୍ତୁ ବହୁତ ସାରା ଖରା ରହିଯାଇଥିଲା। ତ ଏତେ ସାରା ଖରା ଭିତରେ ବି ପୁରା ପାଦ ଜଳି ହିଁ ଯାଉଥାଏ ଏଠି। ତ ପ୍ରଭୁଙ୍କ ଦର୍ଶନ ସାରିକି ଆମେ ଦୁଇ ଜଣ ଫେରି ଆସିଥିଲୁ ଘରକୁ। ତ ରୂପା ମୁଁ ସାଙ୍ଗ ହେଇକି ଯାଇଥିଲୁ, ପ୍ରଭୁଙ୍କ ଦର୍ଶନ କରିଥିଲୁ, ତାପରେ ଘରକୁ ଫେରି ଆସିଥିଲୁ। ତ ଘରକୁ ଆସିଲା ବେଳକୁ ଦିଦି ଆମ ପାଇଁ ବନେଇ ଦେଇଥିଲେ ବେଲପଣା। ତ ବେଲପଣା ଦୁଇ ଜଣ ଖାଇ ପିଇକି ପୁରା ଏନ୍ଜୟ କରିଥିଲୁ ବେଲପଣାକୁ। ତ ଆପଣମାନେ ଏଇ ବ୍ଲଗ୍ ଭିଡ଼ିଓ ଏନ୍ଜୟ କରନ୍ତୁ।
କଳ୍ପନାକୁ କହୁଥିଲି, ମୁଁ କହିଲି ହଁ, ଯେତିକି 2000 ପଳେଇଲାଣି, 2000 2000 8000। ଆମେ ସିଧା କଲୁ, ବଢ଼ାଇ କତିକି ନେଇକି ଯାଇଲୁ। ସବୁ ଧାଡ଼ି ହେଇକି ସବୁ ଛିଡ଼ା ହେଇଛନ୍ତି। ଆସୁନୁ କୋଉଠି ଏରା ପଡି।
ଚୁଟି ବାନ୍ଧିଲା। ଆରେ, ବଡ଼ ବଡ଼ ଚୁଟିଟା ବାନ୍ଧେନି, ମାକୁ ଭାରି ପସନ୍ଦ ଖୋଲା ଚୁଟି। ହାତ ଧୋଇବୁ ନିଆ, ଚୁଟି ଧୋଇଲୁ।
ପୁଅ ଧନ, ଟିକେ ପାଣି ଦେଲୁ।
ମନ୍ଦିରରୁ ଫେରିଲା ବେଳେ ଆମେ ନେଇ ଆସିଥିଲୁ ଇଟିଲି, ବରା, ତରକାରୀ। ତ ଛୁଆଙ୍କ ପାଇଁ ଆଣିଥିଲୁ। ମାଆ କିନ୍ତୁ କହିଥିଲା, ଏତେ ସାରା ଆଣିଛ ତ ଦୁଇ ଜଣ ଖାଇକି ଯାଅ। ତ ମାଆ କିଛିଟା ଇଟିଲି, ବରା, ତରକାରୀ ଆମକୁ ଦେଇଥିଲା। ତ ପଣା ପିଇଲା ପରେ ତ ପେଟରେ ଜାଗା ନଥିଲା, କିନ୍ତୁ ଅଳ୍ପ ଆମେ ଇଟିଲି, ବରା, ତରକାରୀ ଖାଇ ନେଇଥିଲୁ। ତ ଭଲ, ବହୁତ ବହୁତ ଭଲ ଲାଗୁଥିଲା ଆଉ ସେମିତି ଏତେ ଖରାପ ବି ଲାଗୁନଥିଲା ଏ ତରକାରୀ।
ତୁ ବୁଲୁଛୁ କଣ ବଡ଼? କଣ ହଉଛୁ ଭାଇ? ଆଉ ତ ଖାଇବନି? କଣ ଖାଇବ? ଶୁଣ, କୋଉଠି ଧରା ହେଇଗଲା ଦେଖାଉଛ?
ବରା।
ଧରା ଧରା ହେଇଗଲା ଆଜ୍ଞା।
ଗାଡ଼ି ଧୋଉଥିଲି।
ମୋ ଗାଡ଼ି ଧୋଇଦେଲୁ।
ତୋ ଗାଡ଼ିଟା କାଲି ଧୋଇବୁ, ଆଉ ଏକାଥରେ ତାକୁ ଦିଅ କଣ ଖରା।
ମାଆଙ୍କର ପ୍ରତିଷ୍ଠା ଦିବସ ଆସିଥିଲା, ଶେଷ ଦିନ। ଦେଖିପାରୁଥିବେ କେତେ ସାରା ଭକ୍ତଙ୍କର ଭିଡ଼। ତ ଖାଇବା ପାଇଁ ଏଠି ଭିଡ଼ ଲାଗିଛି ମାଆଙ୍କର ପ୍ରସାଦ। ତ ଆମ ପୁଅ ଏଠି ବସିଛି। ତ ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ, ପୁରା ଫ୍ୟାମିଲି ଆସିଥିଲେ। ସମସ୍ତଙ୍କ ଘରେ କୁଣିଆ ବନ୍ଧୁ ସମସ୍ତେ ସାଙ୍ଗସାଥି ହେଇକି ଆସିଥାନ୍ତି। ତ ସନ୍ଧ୍ୟାବେଳକୁ ଆମେ ଦେଖିବା ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିର ପୁରା ବ୍ଲଗ୍ ଭିଡ଼ିଓ ରହିଛି।
କାଇଁ ମୁଣ୍ଡ ପୁରଉଛୁ?
ଆରାତ୍ରିକାୟ ନମଃ, ଏତଗନ୍ଧପୁଷ୍ପେ ନମଃ। ଏତେ ସଂସ୍କୃତିଗହିତ ଭଗବାନ ଯଜ୍ଞନାରାୟଣାୟ ନମଃ। ଯଜ୍ଞଶାଳାଶ୍ଚ ଆବାହିତ ସର୍ବଦେବତାଭ୍ୟୋ ନମଃ।
ପ୍ରଭୁ ଜୟ ଜଗଦୀଶ ହରେ, ମାୟାତୀତ ମହେଶ୍ୱର, ମାୟାତୀତ ମହେଶ୍ୱର, ମନ ବଚ ବୁଦ୍ଧି କରେ, ଓମ୍ ଜୟ ଜଗଦୀଶ ହରେ।
ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ।
ମାୟାତୀତ ମହେଶ୍ୱର,
ମାୟାତୀତ
ମନ ବଚ ବୁଦ୍ଧି କରେ, ଓମ୍ ଜୟ
ଜଗଦୀଶ ହରେ।
ଆଦି ଅନାଦି ଅଗୋଚର ଅବିଚଳ ଅବିନାଶୀ, ପ୍ରଭୁ ଅବିଚଳ ଅବିନାଶୀ, ଅକୁଳ।
ଓମ୍ ଜୟ ଜଗଦୀଶ ହରେ।
ଅମଳ ଅକୁଳ ଜଳକ୍ଷୟ ଅବ୍ୟୟ ଅଧିକାରୀ
ମାୟାତୀତ ମହେଶ୍ୱର।
ସାଗରେ
ନମସ୍ତେ ଜଗତ ତ୍ରାହି ଦୁର୍ଗେ।
ଜଗତା ତ୍ରାହି ଦୁର୍ଗେ।
ନମସ୍ତେ ଜଗତ ତ୍ରାହି ଦୁର୍ଗେ।
ସିଦ୍ଧି ବିଦ୍ୟା ମଣିଗଣ
ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ। ଇଦଂ ପୂର୍ଣ୍ଣେବ
ଓମ୍ ଅଶ୍ୱିନୀ କୁମାରାଭ୍ୟାಂ ଓମ୍ ଯଜ୍ଞପୁରୁଷାୟ, ଓମ୍ ୟଶାର୍ଘ୍ୟାୟ, ଓମ୍ ଅଗ୍ନये ସୃଷ୍ଟକୃତେ, ଓମ୍ ନାରାୟଣାୟ ସୃଷ୍ଟକୃତେ, ଓମ୍ ମାଧବାୟ ସୃଷ୍ଟକୃତେ, ଗୋବିନ୍ଦାୟ।
ପ୍ରଶାନ୍ତ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳ। ପୃଥିବୀ ଶସ୍ୟଶାଳିନୀ, ଦେଶୋୟಂ କ୍ଷୋଭରହିତ।
ବ୍ରାହ୍ମଣା ସନ୍ତୁ ନିର୍ଭୟା।
ମୋତେ ତ ପୂର୍ଣ୍ଣାହୁତି ଦେଖି ବହୁତ ହି ଖୁସି ଲାଗିଲା। ତ ମାଆଙ୍କର ପୂର୍ଣ୍ଣାହୁତି ଆଜି ସରିଯାଇଛି। ତ ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼। ତ ଆଳତି ନେବା ପାଇଁ ଆମେ ଆସିଥିଲୁ, ଆଳତି ନେଇଥିଲୁ। ତାପରେ ଆମେ ଯଜ୍ଞକୁଣ୍ଡ ପାଖକୁ ଯାଇଥିଲୁ। ନଡ଼ିଆ ପୋଡ଼ା ହେଇଥାଏ ଯେଉଁଟା, ସେଇଟା ପକାଇବା ପାଇଁ ଯାଇଥିଲୁ ନଡ଼ିଆ। ତ ନଡ଼ିଆ ପକାଇଥିଲୁ। ଦେଖିପାରୁଥିବେ, ନଡ଼ିଆ ପଶିଲା ପରେ କେତେ ସାରା ଧୂଆଁ। ତ ଯଜ୍ଞକୁଣ୍ଡ ତ ଯଜ୍ଞ ଜଳୁଥିଲା, ଧୂଆଁ ଏରିଆରେ ଜମା ବି ନଥିଲା। ତ ନଡ଼ିଆ ପକା ସରିଲା, କେତେ ସାରା ଧୂଆଁ, ଏରିଆ ସାରା ପୁରା ଧୂଆଁମୟ ହେଇଯାଇଛି। ଆଉ ବହୁତ ସୁନ୍ଦର ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ। ଏତେ ଘୋ ଘାରେ ବି ବହୁତ ସୁନ୍ଦର ଲାଗୁଥାଏ, ଶାନ୍ତି ମିଳୁଥାଏ ଯେମିତି ମନକୁ। ତାପରେ ଆମେ ମାଆଙ୍କ ମନ୍ଦିର ଯାଇଥିଲୁ, ମାଆଙ୍କୁ ଦର୍ଶନ କରିଥିଲୁ। ତ ମାଆଙ୍କର ଆଜି ବେଶ ବହୁତ ସୁନ୍ଦର ବେଶ ହେଇଥିଲେ। ମା ଆଜି ଉଗ୍ରକାଳୀ ବେଶ ହେଇଥିଲେ। ମା ସେମିତି ସବୁବେଳେ କାଳୀଙ୍କ ବେଶ ରହିଥାନ୍ତି, ତ ଆଜି ଉଗ୍ରକାଳୀ ବେଶ। କାଲି ଥିଲା ଆମର ରହିଥିଲା ସରସ୍ୱତୀ ବେଶ, କିନ୍ତୁ କାଲି ଟାଇମ୍ ଅଭାବରୁ ମୁଁ ଆସିପାରିନଥିଲି। କିନ୍ତୁ ସରସ୍ୱତୀ ବେଶରେ ମା ବହୁତ ସୁନ୍ଦର ଦେଖାଯାଉଥିଲା। ଆଜି ତ ମା ଉଗ୍ରକାଳୀ ବେଶ ହେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ନାଲି କଲର୍ ରଙ୍ଗରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ସବୁ ନାଲି, ତାଙ୍କ ଶାଢ଼ୀ ନାଲି, ତାଙ୍କର ଯାହା ସବୁ ଲଗେଇଛନ୍ତି ନାଲି। ତ ଏତେ ସୁନ୍ଦର ଦେଖାଯାଉଥିଲେ ମା, ସଜ ହେଇଥିଲେ। ତ ସବୁ ମାଆଙ୍କୁ ଦର୍ଶନ କରିବା ଚାଲନ୍ତୁ। ଦେଖିପାରୁଥିବେ ମାଆଙ୍କର ସବୁ ଅବତାର ଏଠାରେ ଅଛନ୍ତି। ତ ଆପଣମାନେ କେବେ ଆସନ୍ତୁ ବାରବଡ଼ିଆ, ଯେଉଁଟାକି ଲକ୍ ପୋଲ ପାଖରେ ରହିଛି। ତ ମନ୍ଦିରଟି ମାଆଙ୍କର ବହୁତ ସୁନ୍ଦର ରହିଛି। ଆଉ ଏଠାରେ ବହୁତ ସାରା ସୁଟିଂ ବଗେରା ବି ହେଇଥାଏ। ଆପଣମାନେ ପ୍ରାୟ ଫିଲ୍ମରେ ଦେଖିଥିବେ ମନ୍ଦିରକୁ, ଆଉ କିନ୍ତୁ ଜାଣିପାରିନଥିବେ କେଉଁ ଲୋକେସନ୍। ତ ବହୁତ ସୁନ୍ଦର ଭାବରେ ମାଆଙ୍କର ଏଠି ପ୍ରତିଷ୍ଠା ଦିବସ ପାଳନ ହୁଏ ଆଉ 4 ଦିନ 5 ଦିନ ଧରିକି ହେଇଥାଏ। ଆଉ ସବୁବେଳେ ଭକ୍ତମାନଙ୍କୁ ଏଠି ଖାଇବା ପିଇବା ସହିତ ଯଜ୍ଞ ହୋମ ସବୁ ହୋଇଥାଏ। ତ ବହୁତ ଭଲ ବି ଲାଗିଥାଏ। ମାଆଙ୍କର ଏଇ ଦିବ୍ୟ ବାତାବରଣକୁ ଦିନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଶାନ୍ତିପୂର୍ଣ୍ଣ ପରିବେଶ ଏଠି। ତ ଆମେ ମାନେ ଦର୍ଶନ ସାରିକି ଏବେ ପଳେଇ ଆସିଥିଲୁ ପଡ଼ିଆ ପାଖକୁ, ଯେଉଁଠିକି ଭଜନ ସନ୍ଧ୍ୟା ହେଇଥିଲା। ତ ଏଠିକି ସିଙ୍ଗର ମାନେ ବି ଆସନ୍ତି ପରଫର୍ମାନ୍ସ କରିବା। ଆପଣମାନେ ଦେଖିପାରୁଥିବେ, ପରଫର୍ମାନ୍ସ କରିବା ପାଇଁ ଆସନ୍ତି। ତ ସେମାନଙ୍କୁ ତାଙ୍କ ଗୀତ କିଛିଟା ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା।
ଚାହିଁ ରହିଛନ୍ତି ଭକତେ।